ମୁଁ ଶାଶୁ ନଥିଲା ତ ପାଇଲିନି। ଠାକୁରଙ୍କ ଉପରେ ଭରସା କରିଛି, ଠାକୁରଙ୍କ ଆଶୀର୍ବାଦ।
ନିଖୋଜ ଥିଲେ, କିନ୍ତୁ କାଲିଠାରୁ ପାଇକି ମୁଁ ବହୁତ ବହୁତ ଖୁସି। 99 ମହାବାତ୍ୟା ଗୋପ ବ୍ଲକ କୁସୁପୁର ଗ୍ରାମରୁ ତାଙ୍କ ଭଉଣୀ ଘରଟି ଥିଲେ, ସେଇଠୁ ବର୍ତ୍ତମାନ ବି ନିଖୋଜ ହେଇଥିଲେ। ଆମେ ବାତ୍ୟା ବାସି ଯାଇକି ବାତ୍ୟା ହେଲା ବୋଲି ଆମେ ଗଲୁ, ଗଲାବେଳକୁ ବର୍ତ୍ତମାନ ବି ଆମ ପିଇସି ଦେଖିଲା ବେଳକୁ ସମସ୍ତେ ତାଙ୍କର ଅଛନ୍ତି ପରିବାର, ମୋ ବାପା ନାହାନ୍ତି, ବଡ଼ ଭାଇ ମୁଁ ଆମେ ସେଇଠୁ ଆମ ମୁଣ୍ଡ ବର୍ତ୍ତମାନ ପୁରା କ୍ରାକ୍ ହେଲା। ଆଉ ଖୋଜି ଖୋଜି ପୁରା ନିଖୋଜ ସମସ୍ତେ। ଖାଉଥିଲୁ, ବଞ୍ଚୁଥିଲୁ, କିନ୍ତୁ ସୁଖ ନଥିଲା। ଏବେ ବର୍ତ୍ତମାନ ସୁଖରେ ବର୍ତ୍ତମାନ ବି ମାନେ କହିହେଉନି, ଆଖିରୁ ମାନେ ଝରଝର ଲୁହ ସମସ୍ତେ।
22 ବର୍ଷ ପରେ ଯେଉଁ କ୍ରୀତିଚନ୍ଦ୍ର ବରାଳ ଫେରିଛନ୍ତି, ସେ 1999 ମସିହା ବାତ୍ୟା ପରେ ସେ କୁଆଡ଼େ ଯାଇଥିଲେ। ତାଙ୍କ ପରିବାର ବହୁତ ବି ଖୋଜାଖୋଜି କରିଛନ୍ତି। ସେ ଯେତେବେଳେ ନ ପାଇଲେ, ତାଙ୍କର 22 ବର୍ଷ ଭିତରେ ତାଙ୍କର ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ସେମାନେ ଶୁଦ୍ଧିକ୍ରିୟା ସାରି ଦେଇଥିଲେ। ଯାହା ପରଦିନ ନିମାପଡ଼ା ଥାନାରୁ ଖବର ପାଇ ସେ ତ ବହୁତ ଖୁସିରେ ମାହୋଲ ଖେଳି ଯାଇଥିଲା ପାତିରେ। ସମଗ୍ର ବାମନାଳ ପଞ୍ଚାୟତରେ ଏ ଖବର ଯେତେବେଳେ ପାଇଥିଲେ, ସବୁ ଲୋକ ବହୁତ ଖୁସି ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଯେତେବେଳେ ସେ 99 ବାତ୍ୟା ପୂର୍ବରୁ ଦେଖିଥିଲୁ, ବହୁତ ଭଲ ଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି। ଯେହେତୁ ବୟସ ଅଧିକା ହେଲାଣି, 23 ବର୍ଷ ପରେ ନିଶ୍ଚିତ ଖରାପ ରହିବ ଟିକେ। ହଁ, ନିଶ୍ଚିତ ମୋର ଯେତିକି ସହଯୋଗ କରିବା କଥା, ଯାହା ବି ସମ୍ଭବ ହେବ, ମୁଁ ନିଶ୍ଚିତ ମୋ ସରପଞ୍ଚ ହିସାବରେ ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ସହଯୋଗ କରିବି।